ଛତିଶଗଡ଼ ବେଦାନ୍ତ ପାୱାର ପ୍ଲାଣ୍ଟର ବଏଲରରେ ବିସ୍ଫୋରଣ ଘଟିଛି। ଭୟାବହ ବ୍ଲାଷ୍ଟରେ 10 ଜଣ ମୃତ୍ୟୁବରଣ କରିଛନ୍ତି, 40ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଗୁରୁତର ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ କଥା ହେଉଛନ୍ତି ମୋଦି ଏବଂ ଟ୍ରମ୍ପ। ଉଭୟ ନେତାଙ୍କ ମଧ୍ୟରେ ପ୍ରାୟ 40 ମିନିଟ୍ ଧରି ହୋଇଛି ଆଲୋଚନା। ମଧ୍ୟପ୍ରାଚ୍ୟ ଉତ୍ତେଜନା, ତାର ସମାଧାନ ଉପରେ ଦୁଇ ନେତାଙ୍କର ଗୁରୁତ୍ୱାରୋପ। ତୈଳ ଦର ସ୍ଥିର ରଖିବାକୁ, ହରମୁଜ ପ୍ରଣାଳୀ ଓ ଖୋଲା ସୁରକ୍ଷିତ ରଖିବାକୁ ସହମତି। କୂଟନୈତିକ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ପାଇଁ ମତ ରଖିଛନ୍ତି। ପରବର୍ତ୍ତୀ ଖବର, ଭାରତର ଗଣତନ୍ତ୍ରରେ ହେବ ବଡ଼ ପରିବର୍ତ୍ତନ। 543ରୁ 850 ହେବ ଲୋକସଭା ସିଟ୍। ରାଜ୍ୟକୁ 815 ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ମିଳିବ 35 ସିଟ୍। ସରକାର ଗଢ଼ିବାକୁ ମ୍ୟାଜିକ୍ ନମ୍ବର ହେବ 426। ଆସନ ସଂଖ୍ୟା ବୃଦ୍ଧି ନେଇ ଡ୍ରାଫ୍ଟ ବିଲ୍ ପଠାଇଲେ କେନ୍ଦ୍ର ସରକାର। ମହିଳାଙ୍କୁ 33% ସଂରକ୍ଷଣ ଲାଗୁ ନେଇ ଆରମ୍ଭ ହେବ ପ୍ରକ୍ରିୟା। 16ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିବ ବିଲ୍। ପରବର୍ତ୍ତୀ ଖବର, ବିହାରରେ ନୀତିଶ ଯୁଗର ଶେଷ। ମୁଖ୍ୟମନ୍ତ୍ରୀ ପଦରୁ ନୀତିଶ କୁମାରଙ୍କର ଇସ୍ତଫା। ସର୍ବାଧିକ କାଳ ସିଏମ୍ ପଦରେ ରହିବାର ରେକର୍ଡ। ରାଜ୍ୟରେ ନୂଆ ମୁଖିଆ ହେବେ ସମ୍ରାଟ ଚୌଧୁରୀ। ବିଜେପି ବିଧାୟକ ଦଳ ବୈଠକରେ ସର୍ବସମ୍ମତିରେ ନେତା ନିର୍ବାଚିତ। କାଲି ସକାଳ 11ଟାରେ ହେବ ଶପଥ ଗ୍ରହଣ। ପ୍ରଥମ ଥର ପାଇଁ ବିହାରରେ ବିଜେପି ହାତରେ ଶାସନ କମାଣ ଆସିବ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ରାଜନୀତିରେ ତେଜୁଛି ନୂଆ ସମୀକରଣ ଚର୍ଚ୍ଚା। ବିଜେପିକୁ ଚେକମେଟ୍ ଦେବାକୁ ଏକାଠି ହେବେ କି ବିଜେଡି ଏବଂ କଂଗ୍ରେସ? କେବଳ ଚର୍ଚ୍ଚା ହୋଇନି ନିଷ୍ପତ୍ତି, କହିଲେ ଦେବୀ ମିଶ୍ର। ଏଆଇସିସିର ନିଷ୍ପତ୍ତି ଚୂଡ଼ାନ୍ତ ନେଇ ପିସିସି ସଭାପତିଙ୍କ ସୂଚନା। ମନମୋହନଙ୍କ ପ୍ରତିକ୍ରିୟା, ମେଣ୍ଟ କରିବ ଶକ୍ତିଶାଳୀ ବିରୋଧୀ ଦଳ ଗଠନ। ତେବେ ଆଲାଏନ୍ସ ସଫଳତା ପାଇଁ ରହିଛି ବହୁ ଚ୍ୟାଲେଞ୍ଜ। ପରବର୍ତ୍ତୀ ଖବର ରହିଛି, ହରମୁଜ ବ୍ଲକେଡ୍ ପରେ ଖୋଲିବ କି ସମାଧାନର ବାଟ? ଇରାନ ଆମେରିକା ମଧ୍ୟରେ ସପ୍ତାହ ଶେଷ ଆଡ଼କୁ ହୋଇପାରେ କଥାବାର୍ତ୍ତା। ୟୁରାନିୟମକୁ ନେଇ ହୋଇପାରୁନି ସହମତି। ହରମୁଜ ଅବରୋଧ ବିବାଦରେ ଚୀନର ଏଣ୍ଟ୍ରି। ଜାତିସଂଘ ସାମୁଦ୍ରିକ ଆଇନ କହିଲା ଖୋଲାଖୋଲି ଉଲ୍ଲଂଘନ। ସେପଟେ ଇସ୍ରାଏଲ ବିରୋଧରେ ନ୍ୟୁୟର୍କରେ ରହିଛି ପ୍ରତିବାଦ।